ଦେଖୁନ୍, ମୁଇଁ ସେ ପ୍ରେସ ମିଟ୍ ତାଙ୍କର ଦେଖିଲିନ ଏବଂ ପଦ୍ମପୁରରେ ଗୋଟେ ଉପନିର୍ବାଚନ ଅଛି, ସେ ଗୋଟେ ମିଥ୍ୟା ଦାବି କରୁଛନ୍। ଆପଣ ଜାଣିଛନ୍, ପ୍ରଧାନମନ୍ତ୍ରୀ ଫସଲ ବୀମା କେନ୍ଦ୍ର ସରକାର ଅଧୀନରେ ଅଛି। କେନ୍ଦ୍ର ସରକାର HDFC company ଠିକା ଦେଇছে, ଗାଇଡ଼ଲାଇନ୍ କେନ୍ଦ୍ର ସରକାର ବନେଇଛି। ଏବଂ ଏଇଟା ତାଙ୍କର ଯେଉଁ ଅଭିଯୋଗ ହେଉଛି, ଉଲ୍ଟା ଚୋର କୋତୱାଲକୁ ଡାଟେ। ଏଇଟା ନିର୍ବାଚନ ଅଛି, ଲୋକକୁ ଭୁଆଁ ବୁଲଉଛନ୍। କେନ୍ଦ୍ରରେ ଆପଣ ଜାଣିଛନ୍, ଗଲା 3 ତାରିଖରେ ମିଟିଂ ହେଇଥିଲା। ଯଦି ଓଡ଼ିଶା ସରକାର ଫାଇନାଲ୍ କରା ପରିପୂର୍ଣ୍ଣ ବେଲେ କେନ୍ଦ୍ରରେ ମିଟିଂ ହେବାର କାଣା ଦରକାର ଅଛି? କେନ୍ଦ୍ର ସରକାର ପ୍ରେସର ନାଇଁ କରବାର, ସେ ତାଙ୍କର କେନ୍ଦ୍ର ସରକାର ର ମନ୍ତ୍ରୀକେ ସେ ଦାବି କରତେ। ଆମର ତ ମନ୍ତ୍ରୀ ଯାଇକିରି, ଆପଣ ଜାଣିଛନ୍, ଅତନୁ ସବ୍ୟସାଚୀ ନାୟକ ସେନ ମିଟିଂରେ ଯାଇକିରି ଉପସ୍ଥିତ ଥିଲେ। ସେନ ହାଇ ଲେଭେଲରେ ଆପଣ କେନ୍ଦ୍ରରେ ସେଟା ଫଇସଲା ହେଉଛି ଏବଂ ଓଡ଼ିଶା ସରକାର 421 କୋଟି ହାରାହାରି ବରଗଡ଼ ଜିଲ୍ଲାରେ କରିକିରି କାଗଜପତ୍ର ସବୁ ସବମିଟ୍ କରିଛନ୍ ଏବଂ ବାରମ୍ବାର କହିଲା ସତ୍ତ୍ୱେ ବି କମ୍ପାନୀ ଟାଲଟୁଲ କରୁଛେ। ଏବଂ ଠିକାଟା ବି ଯେନ୍ ଦିଆ ହେଇଛେ କମ୍ପାନୀକେ, HDFC ଠିକା, କେନ୍ଦ୍ର ସରକାର ତାକେ କମ୍ପାନୀକେ ବାଛିଛନ୍, ସିଲେକ୍ସନ୍ କରିଛନ୍, ଠିକା ଦେଇଛନ୍। କିନ୍ତୁ ଅଯଥା ଇହାଦେ ନିର୍ବାଚନର ସେ ଲାଭ ଉଠାବାର୍କେ ଅଯଥା ବିଭ୍ରାନ୍ତିକର ତଥ୍ୟ ଦେଇକିରି ଚାଷୀ ଭାଇମାନଙ୍କୁ ବିଭ୍ରାନ୍ତ କରୁଛନ୍। ଏହାର ମୁଁ ଦୃଢ଼ ନିନ୍ଦା କରୁଛେଁ ଏବଂ ସେ ନିଜେ ମୁଁ ତାଙ୍କୁ ଅନୁରୋଧ କରୁଛେଁ, ଆମର ଇନୁ ଯିଏ MP ଅଛନ୍, ସେ ବି ଲୋକର ଭୋଟରେ ଜିତୁଛନ୍, ସେମାନେ କେନ୍ଦ୍ର ସରକାର ମନ୍ତ୍ରୀକେ କହୁନ୍, ସେ ପ୍ରେସର କରିକିରି ଦରକାର ପଡ଼ିଲେ ସେ କମ୍ପାନୀକେ ଯଦି ବାତିଲ କରାଯିବା ବୋଲେ କମ୍ପାନୀ ଡରିକିରି ଦେବା, ସେ ତାଙ୍କର ସେ କିଛି ପ୍ରେସର କରବାର ନାହିଁ। ସେଥିଲାଗି କମ୍ପାନୀ ଟାଲ ଟୁଲ ଟାଲ ଟୁଲ କରିକିରି ମାସ ମାସ ଗୋଡ଼େଇ ଚାଲିছে ଆଗକେ।